ଥରୁଛି ଲମତାପୁଟ। କୋରାପୁଟର କାଶ୍ମୀର ବୋଲାଉଥିବା ଲମତାପୁଟରେ ପାରଦ ୧୦ଡିଗ୍ରୀ ପାଖାପାଖି ରହୁଛି। ସହରରେ ପ୍ରବଳ ଶୀତଲହରୀ ଅନୁଭୂତ ହେଉଥିବାରୁ ଲୋକମାନେ ସକାଳୁ ଘରୁ ବାହାରି ପାରୁନାହାନ୍ତି। ସେଭଳି ସନ୍ଧ୍ୟା ୭ଟାରୁ ୮ଟା ଭିତରେ ଦୋକାନୀମାନେ ଦୋକାନ ବଜାର ବନ୍ଦ କରିଦେଉଥିବାର କାରଣରୁ ରାସ୍ତାଘାଟ ଜନଶୂନ୍ୟ ହୋଇପଡ଼ୁଛି। ସ୍ଥାନୀୟ ବାସିନ୍ଦାମାନେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ସହ ଗରମ ଚାହା ପିଇ ଶୀତୁଆ ପାଗର ମଜା ନେଉଛନ୍ତି। ଅନ୍ୟପଟେ ଅଞ୍ଚଳ ସାରା ଘନ କୁହୁଡ଼ି ଛାଇ ରହିଥିବାରୁ ଗାଡ଼ି ମଟର ଚଳାଇବା ଖୁବ୍ ମୁସ୍କିଲ ହୋଇପଡ଼ୁଛି। ଗତ ସପ୍ତାହରେ ପାଗ ହାଲକା ମେଘୁଆ ରହିଥିବାରୁ ଶୀତର ପରିମାଣ କେତେକାଂଶରେ କମିଯାଇଥିଲା। ହେଲେ ଗତ ୩ ଦିନ ହେବ ଶୀତର ପରିମାଣ ବଢ଼ିଯିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ଏ ବର୍ଷ ଗତ ବର୍ଷ ଅପେକ୍ଷା ଥଣ୍ଡା ଟିକେ ଅଧିକ ଅନୁଭୂତି ହେଉଛି। ସନ୍ଧ୍ୟା ୭ଟା ହେଇଗଲେ ଗ୍ରାମର କୌଣସି ଲୋକ ବାହାରକୁ ବାହାରୁନାହାନ୍ତି। ଆପଣଙ୍କର ତାପମାତ୍ରାଟା ୧୦ଡିଗ୍ରୀ ତଳକୁ ରହୁଛି। ରାସ୍ତାଘାଟ ପୁରା ସୁନସାନ। ସକାଳୁ ମଧ୍ୟ ୧୦ଟା ପର୍ଯ୍ୟନ୍ତ ପୁରା କୁହୁଡ଼ି ରହୁଛି। ରାସ୍ତାଘାଟ ଆଦୌ ଦେଖାଯାଉ ନାହିଁ, ଯାହାଫଳରେ କି ଲୋକମାନେ ବାହାରକୁ ବାହାରିବାକୁ ଭୟ କରୁଛନ୍ତି।
ବଡ଼େ ଶୀତ ବାବୁ, ଆଜିକାଲି ଶୀତ କେ ଖରଚ ବାଜା ସହିତ ନଇଲାନି, ଗଣ୍ଡେ 12ଟା ବେଲେ ଉଠି ବାରଇଲାନି, ଶୀତ ଛାଡ଼େ ନାଇଁ। ଆମେ ଦେଶିଆ ଲୋକ ତା କାମକେ ଯିବା ବେଲ ହେଇଗଲାନି।
ଏଇ ୨ ଦିନ ହେଲା ଏତେ ଜୋରେ ପାରଦ ରାଇଜ୍ କରିଯାଇଛି ଯେ ଏତେ ଜାଡ଼, ଏତେ କାକର, ବାହାରକୁ ବାହାରି ହେଉନି। ଆଉ ବୋଧେ ରାତି ୭ଟା ୮ଟା ପରେ ଦେହ ହାତ ଅଧ କିଲୋମିଟର ଗଲେ ଥରି ଯାଉଛି। ବିନା ଗ୍ଲୋଭ୍ସ ଜ୍ୟାକେଟ୍ରେ କିଛି ବାହାରି ହେଉନି। ବହୁତ ଥଣ୍ଡା, ବହୁତ ମାନେ ଅସମ୍ଭାଳ ଥଣ୍ଡା ହେଇଗଲାଣି। ବୋଧେ ଦିନ ଯାକରେ ରହୁଛି ୧୫-୧୬, ଆଉ ରାତି ହେଇଗଲେ ବୋଧେ ୧୦ ତଳକୁ ପଳାଉଛି। ବହୁତ କଷ୍ଟ ହେଉଛି ତଥାପି, ବଟ୍ ସମହାଓ କିଛି ମାତ୍ରାରେ ଭଲ।